ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଟକର ଟକର ପକର ପକର କିଛି ନାଇଁ ନ। ଆଜି ଯାଉଁ ଆପଣମାନେ ଦେଖି ସାରିବେ ନ କାଣା ରେସିପି କରମି ଯେ। ନଡ଼ିଆରେ ତ ବହୁତ ରେସିପି ଖାଇଥିବେ, କିନ୍ତୁ ଏନ୍ତା ନୂଆ ରେସିପିଟେ ଯାଉଁ ବନାମା ଆଉ ଖାଏମା ଖୁଆମା ସମକୁ ଆଉ ହସି ଖୁସିରେ ସମସ୍ତେ ରହମା। ତ ମୋର୍ ରେସିପି ଯାହାକେ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବେ। ଟାଟା, ଲଭ୍ you. Friends, ଆଜି ବନାମା ଯାଉ ଆମେ ନଡ଼ିଆ ପିଠା। ତ ଏଥିରେ ଗୋଟେ ଗୋଟେ ଫାଲ ନଡ଼ିଆ ନେଇଛେ ମୁଇଁ ଏଇଟା, ତାକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଏଥିରେ କଞ୍ଚା ଲଙ୍କା ଦେବେ ଆଉ 1 ଇଞ୍ଚ ଅଦା ଦେବେ ଆଉ ଦୁଇ ଚାରି କୁଲା ଲେସୁନ ଦେବେ। ଆଉ ଯାର ପାଖେ ଅଦା ଲେସୁନ ପେଷ୍ଟ ଅଛେ, ସେମାନେ ଏଥିରେ ନାଇଁ ବାଟବେ। ଆଉ ଧନିଆ ପତ୍ର, ପୁଦିନା ପତ୍ର ଯେନ୍ଟା ବି ଥିବା ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ବି କିଛି ନାଇଁନ, ନାଇଁ ଦେଲେ ବି ଚଲବା। ଆଜି ମୋର୍ନୁ କିଛି ନାଇଁନ, ତ ମୁଇଁ ଏଥିରେ କିଛି ନାଇଁ ଦେଇ। ଯାଉ ଏଇଟା ପହଲା ଗ୍ରାଇଣ୍ଡିଙ୍ଗ କରିଦେମା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏନ୍ତା ଦରଦରା କରି ଏଇଟା ବାଟିଦେଲି। ବେଶୀ ପାଲିସ୍ ନା କରିବେ କି ବେଶୀ ଗୁଟା ଗୁଟା ନା ରଖିବେ, ଏତ୍କି ବତରେ ରଖିବେ ବେଲେ ଏଇଟା ଟିକେ ଟିକେ ଚାବି ହେଲେ ଏଇଟା ବେଶୀ ଭଲ ଲାଗ୍ସି। ତ ଏଥିରେ କାଣା କାଣା ଦେମା ଦେଖୁନ୍। ଗୋଟେ ଫାଲ ନଡ଼ିଆରେ ଆପଣମାନେ ଦୁଇଟା ଆଲୁ ସିଝା ଦେବେ, ଅଦା ରସୁଣ ପେଷ୍ଟ 1 ଚାମଚ ଦେବେ ଆଉ 2-3 ଚାମଚ ବେସନ ଦେବେ ଆଉ କିଛି କଟା ପିଆଜ ଦେବେ ଚୁନା ଚୁନା ହେଇକିରି। ଆଉ ଯେ ଲଙ୍କା ଖାଇସ ଆଉ ବେଶୀ, ଆଉ ଟିକେ ଲଙ୍କା କାଟିକି ଦେଇଦେବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବେ, ଜିରା ଟିକେ ପକାଇଦେବେ ସେଥିରେ, ଗରମ ମସଲା ଟିକେ ଦେବେ, ଜିରା ଗୁଣ୍ଡ ଟିକେ ଦେବେ ଆଉ ଧନିଆ ଗୁଣ୍ଡ ଦେବେ। ବେଶ ଏତ୍କି ଅଛି। ଆଉ ଟିକେ ଚଟପଟା କରବା ଲାଗି ହେଥିରେ ଦେବେ ଚାଟ୍ ମସଲା, ନହେଲେ ମ୍ୟାଙ୍ଗୋ ଚୁର ପାଉଡ଼ର ଥିବା ବେଲେ ଦେବେ, ନହେଲେ ଟିକେ ଫାଲେ ଲେମ୍ବୁ ଜଷ୍ଟ ଟିକେ ଚିପି ଦେବେ, ଦୁଇ ବୁନ୍ଦା ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ତେଲରେ ତ ଆମେ ଭାଜମା। ତ ଯାଉଁ ପହିଲା ସବୁକେ ମ୍ୟାରିନେଟ୍ କରିଦେମା, ତାପରେ ଭାଜମା। ପହିଲା ଆଲୁକେ ଆମେ ଚଟକି ଦେମା। ଚାମଚରେ ଚଟକିଲେ ବି ହେବା, ମୁଇଁ ହାତେ ଚଟକୁଛେ, ସଫା ହାତରେ ଚଟକିବେ। ବିଲକୁଲ ନା ଦେବେ ଆଉ କମ୍ ପାଣି ଦେଇକିରି ନଡ଼ିଆଟା ବି ବାଟିଦେବେ, କାହିଁକି ଆଲୁ ଅଛେ ତ ଆମେ ଏଥି ପାଣି ନା ଦେଉ ବେଶୀ। ହାତ ଦେଖି ଦେଖିବେ ଏନ୍ତା ବାନ୍ଧି ହେଲା ବେଲକେ ଆଉ ବେସନ ନା ଦେବେ। ମୋରଟା ପୁରା ପରଫେକ୍ଟ ହେଇଛେ, ତ ଆଉ ବେସନ ନା ଲାଗି ଏଥିରେ। ଯାଉ ଏଥର ଷ୍ଟାର୍ଟ କର୍ମା ଭଜାକେ। ନଡ଼ିଆ ଭଜା ଦେଖୁନ୍ ତା ଲାଲ ଲାଲ କରି କରିବେ, ଦୁଇ ଆଡ଼େ ଟିକେ ଟିକେ ତେଲ ଲାଗ୍ସି ଏଥିରେ ଆଉ ବହୁତ ଟେଷ୍ଟ ଲାଗ୍ସି। ପଖାରେ ଖାଇପାରିବେ, ଭାତରେ ଖାଇପାରିବେ ଆଉ ନିଜେ ଖାଉନ୍ ଆଉ ଅଲଗା ଲୋକ ବି ଖାଉନ୍। ଆଜି ମାନେ ଅର୍ଡ଼ର ଦିଆ ହେଇଥିଲା ସାମାନ ଆଜି ଆସିଲା ଏବେକା। ତ ଯାଉଁ ଏଇଟା ଦେଖମା କାଣା ଆସିଛି ଯେ।
Oh, light me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now.